Hello, hi friends, Minu kitchen ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ନୂଆ ରେସିପି ନେଇକିନା ଆସିଛି, ତ ସୁଜି ର ଉପମା। ସୁଜି ର ଉପମା ପାଇଁ ମୁଁ ସୁଜିକି ପ୍ରଥମେ ଭାଜିବା ପାଇଁ ମୁଁ ପ୍ରଥମେ କ'ଣ କଲି, ଅଳ୍ପ ଟିକେ ଘିଅ ନେଲି। ଆପଣ ଚାହିଁଲେ ବି ରିଫାଇନ୍ ତେଲରେ ଭାଜିପାରିବେ। ତ ମୁଁ ଘିଅ ଟିକେ ବାସ୍ନା ପାଇଁ ନେଇଛି, ଟିକେ ବି ପାଟିକୁ ସ୍ୱାଦ ଲାଗିବ, ତ ସେଥିପାଇଁ ମୁଁ ଘିଅ ଅଳ୍ପ ନେଲି। ଗୋଟେ ଚାମଚ ଭଳିଆ ଘିଅ ନେଇଛି। ତା ଦେହରେ ମୁଁ ସୁଜିକୁ ଗୋଟେ କପ୍ ଭଳିଆ ସୁଜି ମୁଁ ପକେଇଲି, ଆଉ ଅଧା କପ୍ ଭଳିଆ ମୁଁ ସିମେଇ ନେଇଛି। ତ ମୁଁ ସୁଜି ଆଉ ସିମେଇକୁ ମୁଁ ତାକୁ ଟିକେ ମିଶେଇକିନା ଭଲ ଭାବରେ ଭାଜିଦେଲି। ତ ଆପଣ ଚାହିଁଲେ ବି ଖାଲି ବି ସୁଜି ବି ଉପମା କରିପାରିବେ। ମୁଁ ଟିକେ ପସନ୍ଦ ମୁଁ କରେ ଟିକେ ସୁଜି ସହିତ ସିମେଇକୁ ଉପମା କରିବା ପାଇଁ ଟିକେ ଭଲ ଲାଗେ, ତ ସେଥିପାଇଁ ବି ତ ତାକୁ ମୁଁ ନେଇକିନା ତାକୁ ସବୁ ଭଲ ଭାବରେ ଭାଜିଦେଲି। ତ ଭାଜି ସାରିଲା ପରେ ଗୋଟେ ଜାଗାକୁ କାଢ଼ି ଦେଇକିନା ମୁଁ ସେହି କରେଇରେ ଅଳ୍ପ ରିଫାଇନ୍ ତେଲ ନେଲି, ତ ମୁଁ ଉପମା ବନେଇବା ପାଇଁ। ତ ତା ଦେହରେ ଗୋଟେ ଚାମଚ ଭଳିଆ ମୁଁ ସୋରିଷ ନେଇଛି ଟିକେ ବାସ୍ନା ପାଇଁ, ଆଉ ଦୁଇଟି କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ବି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ବି କାଟିକିନା ନେଇପାରିବେ। ତ ମୁଁ ଗୋଟା ନେଇଛି, ରାଗ ଟିକେ କମ୍ ହେବ ବୋଲି। ତ ଆଉ ଦୁଇ ତିନିଠି ଡେମ୍ଫ ମୁଁ ଭୃଷୁଙ୍ଗା ପତ୍ର ନେଇଛି। ଭୃଷୁଙ୍ଗା ପତ୍ରକୁ ମୁଁ ସବୁ ଧୋଇକିନା ତା ଦେହରେ ମୁଁ ପକାଇଲି। ତାପରେ ଗୋଟେ ବଡ଼ ପିଆଜ ମୁଁ କାଟିକିନା ରଖିଲି, ତାକୁ ମୁଁ ପକାଇଲି। ତାକୁ ଟିକେ ଭଲ ଭାବରେ ଭାଜିଦେବେ। ପିଆଜ ଟିକେ ଭାଜିଗଲା, ଭାଜି ଆସିଲା ପରେ ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ତ କିଛି ବାଦାମ ନେଇଛି, ଆଉ କାଜୁକୁ, ଅଳ୍ପ କାଜୁକୁ ମୁଁ ତାକୁ ଟିକେ କୁଟିକିନା ନେଇଛି, ଆଉ କିଛି କିସମିସ୍ ନେଇଛି। ତ ଆପଣ ଚାହିଁଲେ କାଜୁ ବି ଗୋଟା ପକାଇ ପାରିବେ। ମୁଁ ତାକୁ ଟିକେ କୁଟିକିନା ନେଇଛି, ତ ଖାଇବା ପାଇଁ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ତାକୁ ଟିକେ କାଜୁକୁ ଟିକେ ଦରଦରା କୁଟା କରିଦେଇଥିଲି। ଆଉ ବାଦାମ ନେଇଛି ଆଉ କିସମିସ୍ ବି ନେଇଛି। ତ ସବୁ ମିଶେଇକିନା ତା ଦେହରେ ଟିକେ ଭାଜିଦେବେ। ହାଲକା ବ୍ରାଉନ୍ ହେଲା କଲର୍ ହେଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜିବେ ପିଆଜ ଆଉ ସବୁକୁ, ସେଇ ଡ୍ରାଏ ଫ୍ରୁଟ୍ସକୁ। ତ ଭାଜି ସାରିଲା ପରେ ମୁଁ ଅଳ୍ପ ହାଫ୍ ଇଞ୍ଚ ଭଳିଆ ଅଦା ନେଇଛି ଟିକେ ବାସ୍ନା ପାଇଁ। ତ ଅଦାକୁ ମୁଁ ତାକୁ ଟିକେ ଛେଚିକିନା ନେଲି, ଟିକେ ଉପମାଟା ଟିକେ ବାସ୍ନା ଭଲ ହେବ ବୋଲି, ତ ଖାଇବାକୁ ବି ଟିକେ ଟେଷ୍ଟ ଲାଗିବ। ତ ତାପରେ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସ ନେଇଛି। ଗ୍ରୀନ୍ ମଟର ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି ଛୋଟ ସାଇଜ୍ର, ଆଉ ଗୋଟେ ଛୋଟ ସାଇଜ୍ର ଗାଜରକୁ ନେଇଛି କାଟିକିନା। ଆପଣ ଚାହିଁଲେ ବି ଫୁଲକୋବି କି ଆଉ ଯେଉଁ ଭେଜିଟେବୁଲ୍ ଥିବ ଆପଣଙ୍କ ପାଖରେ ଆଭେଲେବୁଲ୍, ତ ତାକୁ ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ସବୁ ପରିବା ପକାଇକିନା ତା ଦେହରେ ମିକ୍ସ କରିଦେଲି। ମିକ୍ସ କରିକିନା ହାଫ୍ ଚାମଚ ଭଳିଆ ମୁଁ ଲୁଣ ନେଲି ସ୍ୱାଦ ଅନୁସାରେ। ତ ମୁଁ ଅଳ୍ପ ସୁଜି ର ଉପମା ବନେଇଛି, ତ ଲୁଣ ମୁଁ କମ୍ ନେଇଛି। ଆଉ ହାଫ୍ ଚାମଚ ଭଳିଆ ମୁଁ ହଳଦୀ ନେଲି ଟିକେ କଲର୍ ପାଇଁ। ତ ସବୁ ମିଶେଇକିନା ମୁଁ ତାକୁ ଟିକେ ଭାଜିଦେଲି। ଭାଜିକିନା ଘୋଡ଼ଣୀ ଦେଇକିନା ତାକୁ ଟିକେ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ପୁଣି ଘୋଡ଼ଣୀ ଖୋଲିକିନା ମୁଁ ସବୁ ଯେଉଁ ଭେଜିଟେବୁଲ୍ ଗୁଡ଼ା ମୋର ଟିକେ ଭାଜି ଆସିଲାଣି। ତ ମଝିରେ ମଝିରେ ତାକୁ ଟିକେ ମୁଁ ଚେକ୍ କରୁଥିଲି, ତ ସିଝିଲେ ସିଝୁଛି କି ନାହିଁ। ତ ଆପଣମାନେ ବି ସେମିତି ମଝିରେ ମଝିରେ ତାକୁ ଟିକେ ଚେକ୍ କରିଥିବେ, ଯେମିତି ପରିବା ସବୁ ସିଝିଯିବ। ତ ସେତେ ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼େଇକିନା ଭାଜିବେ। ତ ଦେଖନ୍ତୁ, ମୋର ସବୁ ଭେଜିଟେବୁଲ୍ ଗୁଡ଼ା ସବୁ ଭାଜୁଛି। ମୁଁ ମଝିରେ ମଝିରେ ତାକୁ ବି ଢାଙ୍କୁଛି, ତାକୁ ସିଝେଇବାକୁ ବି ଛାଡ଼ୁଛି। ତ ସବୁ ଟିକେ ସିଝିଲେ ପରିବା, ବେଶୀ ପରିବାକୁ ଟିକେ ସିଝେଇବେନି, ହାଲକା ଟିକେ ସିଝେଇଲେ ଟିକେ ଭଲ ଲାଗେ ଆଉ ଉପମା ବି ଖାଇବାକୁ ବି ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୋର ପରିବା ସବୁ ବି ହାଲକା ହାଲକା ସିଝି ଆସିଲାଣି। ତ ସିଝି ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ଭଳିଆ, ମୁଁ ଗୋଟେ ଗ୍ଲାସ୍ ନୁହେଁ, ଗୋଟେ ଗ୍ଲାସ୍ରୁ ମୁଁ କମ୍ ନେଇଛି ପାଣି। ତ ପାଣି ଆଡ଼୍ କରିଦେବେ। ସୁଜିକି ଦେଖିକିନା ଆପଣ ପାଣି ନେବେ। ଆପଣ ଚାହିଁଲେ କେତେ ଉପମାଟା ଚିପଚିପା ଟାଇପ୍ର ଭଲ ଲାଗେ କି ଆପଣଙ୍କୁ ଝୁଝୁରା ଟାଇପ୍ର ଭଲ ଲାଗେ। ତ ଆମ ଘରେ ତ ଟିକେ ଉପମାଟା ଚିପଚିପା ଟାଇପ୍ର ତାଙ୍କ ମାନେ ମୋ ହଜବେଣ୍ଡକୁ, ଆମ ଘର ଲୋକଙ୍କୁ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଚିପଚିପା ଟାଇପ୍ର ଟିକେ ଦେଖିକିନା ପାଣି ନେଇଛି। ତ ପାଣି ମୁଁ ଅଧିକା ଟିକେ ନେଇଛି କ୍ୱାଣ୍ଟିଟିର। ଆପଣ ଚାହିଁଲେ ବି, ମୁଁ ଅଧା ଗ୍ଲାସ୍ରୁ ଟିକେ ଉପରକୁ ନେଇଛି ପାଣି, ଆପଣ ଚାହିଁଲେ ବି ଅଧା ଗ୍ଲାସ୍ କମ୍ ନେଇପାରିବେ। ତ ଦେଖନ୍ତୁ, ମୁଁ ହାଲକା ଆଉ ଟିକେ ଲୁଣ ନେଲି, ହାଫ୍ ଚାମଚ ଭଳିଆ ଲୁଣ ନେଲି। ତ ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି।
ତ ତାକୁ ଟିକେ ଢାଙ୍କିକିନା ତାକୁ ସିଝେଇବାକୁ ଛାଡ଼ିଦେବେ, ଯେମିତି ସୁଜି ଟିକେ ତା ଆଉ ସିମେଇ ତା ସାଙ୍ଗରେ ଟିକେ ମିଶିଯିବ ଭଲ ଭାବରେ। ତାକୁ ଟିକେ ପରିବା ସାଙ୍ଗରେ ଟିକେ ମିକ୍ସ ହେଇଯିବ ଆଉ ବି ସିଝିଯିବ। ତ ସୁଜି ଟିକେ ନ ଫିଟିଲେ ତ ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ସୁଜିକି ସବୁ ଏମିତି ମଝିରେ ମଝିରେ ଏମିତି ଢାଙ୍କିକିନା ତାକୁ ସୁଜିକିନା ଉପମା ପ୍ରସ୍ତୁତ କରିଦେଲି। ତ ଦେଖନ୍ତୁ, ମୋର ଉପମା ଏବେ ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ମୋର ଉପମା ଏଠି ମୋର ରେଡ଼ି ହେଇଗଲା। ତ ସକାଳ ଜଳଖିଆର ଆପଣ ବି ପ୍ରସ୍ତୁତ କରିପାରିବେ ଏମିତି ଉପମା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ବି ଉପମା ତିଆରି କରନ୍ତୁ, ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ, ଆଉ କେମିତି ହେଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ମୋର ଉପମା ଏଠି ମୋର ରେଡ଼ି ହେଇଗଲା। ମୋର ସବୁ ଭେଜିଟେବୁଲ୍ ସବୁ ଆଉ ତ ମୋର ଗରମା ଗରମ ଉପମା ମୋର ଏଠି ସର୍ଭ କରିଦେଲି। ତ ମୁଁ ବୁଟ ଡାଲିର ତରକାରୀ ବି କରିଥିଲି ତା ସାଙ୍ଗରେ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୋର ବୁଟ ଡାଲି ସାଙ୍ଗରେ ତରକାରୀ ସାଙ୍ଗରେ ଉପମା ମୋର ରେଡ଼ି। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।